ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ବିଶିଷ୍ଟ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ପରଲୋକ। 83 ବର୍ଷ ବୟସରେ ଆଖି ବୁଜିଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ। ସତ୍ୟନଗର ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଆଜି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଉପସ୍ଥିତ ରହିବେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ମନ୍ତ୍ରୀ। ପ୍ରଫୁଲ୍ଲ କରଙ୍କ ବିୟୋଗରେ କଳା ଓ ସଙ୍ଗୀତ ଜଗତରେ ଶୋକର ଛାୟା। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଓଡ଼ିଆ ସଙ୍ଗୀତ ଓ ସଂସ୍କୃତି ପାଇଁ ତାଙ୍କ ଅନନ୍ୟ ଯୋଗଦାନ ପାଇଁ ତାଙ୍କୁ ସ୍ମରଣୀୟ କରି ରହିବେ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ବି ଜଣାଇଲେ ଶୋକ। ବିଭିନ୍ନ ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ। ରାଜଧାନୀ ଭୁବନେଶ୍ୱରରେ ବିଶାଳ ରାଲି। ରାତିରୁ ଡେରା ପକାଇଛନ୍ତି ହଜାର ହଜାର ଗାଡ଼ି ଚାଳକ ଓ କର୍ମଚାରୀ। ରାସ୍ତାଘାଟ ଜାମ୍, ଗାଡ଼ି ଚଳାଚଳ ପ୍ରଭାବିତ। ସାଂଘାଇରେ କରୋନା ସ୍ଥିତି ସଙ୍ଗୀନ। ନୂଆ ଲକଡାଉନ ପରେ ପ୍ରଥମ କୋଭିଡ ମୃତ୍ୟୁ। 3 ଜଣଙ୍କ ମୃତ୍ୟୁ ନେଇ ସୂଚନା। ଆଜି 22,248 ସଂକ୍ରମିତ ଚିହ୍ନଟ। ଏବଂ ଜଳୁଛି ଓଡ଼ିଶା, ଆକାଶରୁ ଅଗ୍ନିବର୍ଷା। 40 ଡିଗ୍ରୀ ଉପରେ 12 ସହର। 43.2 ଡିଗ୍ରୀ ସହ ସୁବର୍ଣ୍ଣପୁର ସବୁଠୁ ଉତ୍ତପ୍ତ ସହର। ତିନୋଟି ସହରର ପାରଦ 42 ଡିଗ୍ରୀ ଉପରେ। ଆଗକୁ ଆହୁରି ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ସୂଚନା।